ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷଟି ମେଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ। ବନ୍ଧୁଗଣ, ଏ ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରକାରର ପରିବର୍ତ୍ତନ ଆଣିଥାଏ। କିଛି ଗ୍ରହ ଶୁଭ ପରିଣାମ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିବା 2022 ବର୍ଷଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଏବେ ହିଁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯାଇ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ବର୍ଷଟି ଜୀବନରେ ନୂତନ ଉର୍ଜା, ଉତ୍ସାହ ଏବଂ ମିଶ୍ରିତ ଅନୁଭବ ନେଇ ଆସିବ। ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ କେତୁ ଓ ଚନ୍ଦ୍ରମାଙ୍କ ସହ ନିଜ ରାଶିର ଜ୍ୟେଷ୍ଠା ନକ୍ଷତ୍ର ପ୍ରଥମ ଚରଣରେ ଭ୍ରମଣ କରିବେ ତଥା 2022 ବର୍ଷଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ନୂଆ ଇନୋଭେଟିଭ ଏବଂ ନୂଆ କ୍ରିଏଟିଭ ଜିନିଷ ପ୍ରାପ୍ତ କରିବାରେ ଉତ୍ସାହ ଓ ଉର୍ଜା ନେଇକରି ଆସିବ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଉପଯୋଗୀ ସାବ୍ୟସ୍ତ ହେବ ତଥା ଆପଣଙ୍କ ଜୀବନରେ କିଛି ସକାରାତ୍ମକ ହେବ। ଏହା ସହିତ ଧନ ଏବଂ ଭାଗ୍ୟର ସ୍ୱାମୀ ଶୁକ୍ର ସୂର୍ଯ୍ୟଙ୍କ ସହିତ ଚତୁର୍ଥ ଭାଗରେ ଉତ୍ତମ ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ ଧନଧାନ୍ୟର ଆଗମନ ମଧ୍ୟ ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ମଧ୍ୟ ରହିବ। କିନ୍ତୁ ବର୍ଷର ପ୍ରାରମ୍ଭ 2-3 ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ହଇରାଣ କରିବ, କିନ୍ତୁ ଏହାପରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଆପଣଙ୍କର ପ୍ରେମ ଭାଗର ସ୍ୱାମୀ ସୂର୍ଯ୍ୟ ବର୍ଷର ପ୍ରାରମ୍ଭରେ ଆପଣଙ୍କ ଭାଗ୍ୟ ଭାଗରେ ବିରାଜିତ କରିବେ ତଥା ଶୁକ୍ରଙ୍କ ସହିତ ବିଚରଣ କରିବା କାରଣରୁ ବର୍ଷର ପ୍ରାରମ୍ଭରେ ଆପଣଙ୍କ ପ୍ରେମ ସମ୍ବନ୍ଧ ମଜବୁତ ହେବାକୁ ଲାଗିବ ଏବଂ ପୂର୍ବରୁ ଲାଗି ରହିଥିବା ମତଭେଦ ମଧ୍ୟ ଦୂର ହୋଇ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ବର୍ଷଟି ଆପଣଙ୍କ ପ୍ରେମ ଜୀବନ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କିନ୍ତୁ କ୍ୟାରିୟର ଦୃଷ୍ଟିରୁ 2022 ବର୍ଷଟି ଉତ୍ତମ ସଫଳତାଦାୟକ ସିଦ୍ଧ ହେବ। ଆପଣଙ୍କର ଦଶମ ଭାଗର ସ୍ୱାମୀ ଶନି ସ୍ୱଗୃହୀ ହୋଇ ଜୁନ ଶେଷ ପର୍ଯ୍ୟନ୍ତ ଦଶମ ଭାଗରେ ବିରାଜମାନ କରିବେ, ଯାହାଫଳରେ ଆପଣଙ୍କ ପରିଶ୍ରମର ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ଶନିଙ୍କ ପରିବର୍ତ୍ତନ ପରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତି ହେବ ଏବଂ ଇଚ୍ଛାକୃତ ସ୍ଥାନାନ୍ତରଣ ମଧ୍ୟ ସମ୍ଭାବନା ରହିଛି। ଲମ୍ବା ସମୟରୁ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। କଳା, ସଙ୍ଗୀତ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ମଧ୍ୟ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ପଞ୍ଚମ ଭାଗର ସ୍ୱାମୀ ସୂର୍ଯ୍ୟ ଏବଂ ଶିକ୍ଷାକାରକ ଗ୍ରହ ବୃହସ୍ପତି ଆପଣଙ୍କର ନବମ ଓ ଏକାଦଶ ଭାଗରେ ବିରାଜିତ ରହିବେ, ଯାହାଫଳରେ ଆପଣ ନିଜର ପରିଶ୍ରମ ବଳରେ କୌଣସି ବଡ଼ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ବର୍ଷର ପ୍ରାରମ୍ଭର 4 ମାସ ଶିକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ ବର୍ଷର ମଧ୍ୟଭାଗ ଏବଂ ଶେଷ ଭାଗ ସାମାନ୍ୟ ରହିବ, ସେଥିପାଇଁ ପରିଶ୍ରମ ବଜାୟ ରଖନ୍ତୁ। ସେହିପରି ଆପଣଙ୍କର ଧନ ଏବଂ କୁଟୁମ୍ବ ଭାଗର ସ୍ୱାମୀ ଶୁକ୍ର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାଗରେ ବିଚରଣା କରିବେ, ଯାହାକି ଆପଣଙ୍କ ଧନ ଏବଂ ପରିବାର ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଏ ବର୍ଷ ଆପଣଙ୍କୁ ନିଜ ପରିଶ୍ରମର ପରିଣାମ ବଡ଼ ଧନ ଲାଭରେ ରୂପ ଦେବ। କିନ୍ତୁ ଜୁନ ମାସରେ ଆପଣ ଲକ୍ଜୁରୀ ଜିନିଷ ତଥା ପରିବାର ଉପରେ ଅଧିକ ଧନ ଖର୍ଚ୍ଚ କରିବେ। ବିଶେଷ କରି ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ, କିନ୍ତୁ 1 ଅକ୍ଟୋବରରୁ 20 ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଧନହାନିର ସମ୍ଭାବନା ରହିଛି।
କିନ୍ତୁ ନଭେମ୍ବର ଏବଂ ଡିସେମ୍ବର ମାସରେ ଧନ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ଶୁଭ ରହିବ। ସେହିପରି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହେବେ। ବିଶେଷ କରି ସୌନ୍ଦର୍ଯ୍ୟ ପ୍ରସାଧନ, ଶିକ୍ଷା, ସଙ୍ଗୀତ ଏବଂ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସମ୍ବନ୍ଧିତ କ୍ଷେତ୍ରରେ ବ୍ୟବସାୟ କରିବା ଅତ୍ୟନ୍ତ ଲାଭଦାୟକ ସିଦ୍ଧ ହେବ ତଥା ଆପଣ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ମଧ୍ୟ ହେବେ। କିନ୍ତୁ 15 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କ ପାଇଁ କଠିନ ରହିବ ତଥା ବ୍ୟବସାୟରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଗ୍ରହଙ୍କ ସ୍ଥିତି ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଉତ୍ତମ ସମୟ ନେଇକରି ଆସିବ। ପରିବାରରେ ପ୍ରେମ ଏବଂ ଶ୍ରଦ୍ଧାଭାବ ବୃଦ୍ଧିର ସମ୍ଭାବନା ରହିଛି। ଆପଣଙ୍କର ପ୍ରତ୍ୟେକ କଠିନ ପରିସ୍ଥିତିକୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ପରିବାରରେ କିଛି କଥାକୁ ନେଇ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ବର୍ଷର ପ୍ରାରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ଉତ୍ତମ ସାମଞ୍ଜସ୍ୟ ମଧ୍ୟ ସ୍ଥାପିତ ହେବ ତଥା ପରିବାର ଓ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସକାରାତ୍ମକ ବିଚାର ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ପାରିବାରିକ ଜୀବନରେ ବି ସେସବୁ ଦେଖିବାକୁ ମିଳିବ। କିନ୍ତୁ ମେ ମାସରୁ ଜୁଲାଇ ମାସରେ ଦାମ୍ପତ୍ୟ ଜୀବନ ସାମାନ୍ୟ ଉଚ୍ଚ ବିଚାର ସ୍ଥିତି ରହିବ ଏବଂ ଜୀବନସାଥୀଙ୍କ ସହ ସାମାନ୍ୟ ମନୋମାଳିନ୍ୟର ସ୍ଥିତି ମଧ୍ୟ କହିବାକୁ ଗଲେ ଉତ୍ପନ୍ନ ହେବ। ସନ୍ତାନଙ୍କ ପକ୍ଷରୁ ସୁସମାଚାର ପ୍ରାପ୍ତ କରିବେ। ନିଜ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି କରି ସନ୍ତାନ ଆପଣଙ୍କୁ ଗୌରବାନ୍ୱିତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ 2022 ବର୍ଷଟି ଉତ୍ତମ ଏବଂ ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଆପଣଙ୍କ ରାଶିରୁ ଅଷ୍ଟମ ଭାଗକୁ ବିରାଜିତ କରିବେ ତଥା ଅଷ୍ଟମ ମଙ୍ଗଳ ଅତ୍ୟନ୍ତ ଶୁଭ ମନାଯାଇଥାଏ। କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଉଦର ତଥା ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏ ବର୍ଷ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ ଏବଂ ଗୁଡ଼ ଓ କଳା ରଙ୍ଗର ରାଶିକୁ ଦାନ କରନ୍ତୁ। ଏହା ସହିତ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ନିଜର ନୀତିଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।